ରୂପାନ୍ତରିତ ହେଇଗଲାଣି।
ରୂପାନ୍ତର ହବନି କେମିତି? ବର୍ତ୍ତମାନ 5T ଚାଲିଛି ପରା।
କଣ କି ପାଠଶାଠ ପଢିଲାନି, ମାତ୍ରା ହେଇ ବୁଲିଲା, ଦୋକାନ ଖଣ୍ଡେ କରେଇଦେଲି।
ନାଇଁ, ମଦ ଗଞ୍ଜେଇ ଖାଇଥାନ୍ତା, ଦୋକାନଟି କରିଦେଲା, ଅତ୍ୟନ୍ତ ଲାଭଦାୟକ।
ତେଣି ତା ଭାଗ୍ୟ।
ଏଣିକି ତୁ ତ କାମ କରେ, ଆଉ ସେ ଚଗଲାମି ଛାଡ଼େ, ସେ ବାଳୁଙ୍ଗାମି ଛାଡ଼େ। ବର୍ତ୍ତମାନ ଦାୟିତ୍ୱ ମୁଣ୍ଡା। ଏ ବର୍ଷ ଭଲ କରି କାମ କରେ, ଆର ବର୍ଷ ଦେଖିବା ବୋଉ ପିଲାଟା ଖୋଜିବା।
ଆଜ୍ଞା।
ଇଏ ବିସ୍କୁଟ ଦିଟା ଦେ, ବିସ୍କୁଟ ଦିଟା, ଛୋଟ ବିସ୍କୁଟ ଦିଟା ଦେ।
ଦେ ଦେ।
ନେ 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 ନେ।
ଦେଖିଲ, ଏଇମାନଙ୍କ ପାଇଁ ସଂସାର ଚାଲିଛି। କେଡ଼େ ଦଳି ଲୋକ। ଇଏ ମାନବ ତ ନୁହଁ, ଇଏ ହେଉଛନ୍ତି ମହାମାନବ।
କାର୍ତ୍ତିକ ବାବା, ତୋ ନାଁଟା ଯେମିତି କାର୍ତ୍ତିକ, ତୋ କାର୍ଯ୍ୟକଳାପ ଏକଦମ ମାର୍ଗଶିର। ଆମର ଏଇ ଯୋଉ 8 10ଟି ଦୋକାନ ଅଛି ଛକ ଉପରେ, ମୁଁ ତାଙ୍କୁ ଗୋଟେ ଜିନିଷ ଦେଇଥିଲି, ଦୋକାନ ହୁତୁ ହୁତୁକି ବଢ଼ିଲା।
ଆଜ୍ଞା।
ବାପା ବୋଧେ କୋଉଠୁ ଶୁଣି ଯାଇଛି।
ଆଜ୍ଞା।
ମତେ ରଖେଇ ବସେଇ ଦଉନି, ରାତିରେ ଫୋନ, ଦିନରେ ଫୋନ, ପିସା ମୋର ଦରକାର ବୋଲି। ତ ଗୋଟେ ଜିନିଷ ଦଉଛି, ବାପା ମତେ ବାରମ୍ବାର ଫୋନ କରୁଛି।
ବାପା?
ହଁ। ଦୋକାନ ସାମ୍ନାରେ ଖାଲି ଟାଙ୍ଗି ଦବୁ।
ଆଜ୍ଞା।
ହେଲା, ଯେତେବେଳେ ବାପା ଫୋନ କରିବ କହିଦବୁ ପିସା ଦେଇଛନ୍ତି, ନହେଲେ ମତେ ସେ ରଖେଇ ବସେଇ ଦଉନି।
ଆଜ୍ଞା।
ମୁଁ ଯାଉଛି।
ଆଜ୍ଞା।
ଯଦି ହବ ଦୋକାନ ଆଡେ ମୋର ଯିବାର ଅଛି।
ଆଜ୍ଞା।
ବାପା ଯଦି ଫୋନ କଲା କିମ୍ବା ମୁଁ ବାପା ପାଖକୁ ଯାଇ ଫୋନ କରିବି, ତୁ କହିବୁ ବାପା ପିସା ଦେଇଛନ୍ତି।
ଦେଇଛନ୍ତି।
ହେଲା, ନହେଲେ ପୁଣି ସେ ମତେ ରଖେଇ ବସେଇ ଦବନି।
ଆପଣ ନିର୍ଦ୍ୱନ୍ଦ୍ୱରେ ଯାଆନ୍ତୁ, ମୁଁ କହି।